ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନିବେଶକାରୀଙ୍କ ଟଙ୍କା ଫେରସ୍ତକୁ ନେଇ ଅଡୁଆରେ ପଡ଼ିଥିବା ସାହାରା ଗ୍ରୁପ୍ ମୁଖ୍ୟ ସୁବ୍ରତ ରାୟଙ୍କୁ ସୁପ୍ରିମକୋର୍ଟ ସମନ ଦେଇଛନ୍ତି। ଏହି ମାମଲାରେ ସେବିରେ ସାହାରା 25,700 କୋଟି ଟଙ୍କା ଜମା କରିବାର ଥିଲା। ସାହାରା ଗ୍ରୁପ୍ କେବଳ 15,000 କୋଟି ଟଙ୍କା ଅର୍ଥ ପୈଠ କରିଛି। ତେଣୁ ସୁପ୍ରିମକୋର୍ଟ ତାଙ୍କୁ ଫେବୃଆରୀ 28ରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭଦ୍ରକ ଜିଲ୍ଲା ହରିପୁର ପଞ୍ଚାୟତ ଘଟସାହି ଗ୍ରାମରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ସୋମନାଥ ବେହେରା ଓ ତାଙ୍କ ପଡ଼ୋଶୀ ମାଧବ ବେହେରା ହିରୋହଣ୍ଡା ଯୋଗେ ଫେରୁଥିବା ସମୟରେ ହଠାତ୍ ଏକ କୁକୁର ଗାଡ଼ି ଆଗକୁ ଆସିଯିବା ଫଳରେ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। ରାସ୍ତାରେ ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାୟଗଡ଼ା ଜିଲ୍ଲାର ଶେଷଖାଲା ଥାନା ଅନ୍ତର୍ଗତ ଜମାଦେଇପେଣ୍ଠ ନିକଟସ୍ଥ ନୀଳଗିରି ଜଙ୍ଗଲରେ ନିଆଁ ଲାଗିଯାଇଛି। ଆଖପାଖରେ ସ୍ୱାସ୍ଥ୍ୟକେନ୍ଦ୍ର ଓ ଗ୍ୟାସ୍ ଗୋଦାମ ଥିବା ଯୋଗୁଁ ସ୍ଥାନୀୟ ଲୋକେ ରାୟଗଡ଼ା ଦମକଳ କେନ୍ଦ୍ରରେ ଖବର ଦେଇଥିଲେ। ଖବର ପାଇ ରାୟଗଡ଼ାରୁ ପୀତାମ୍ବର ସାହୁଙ୍କ ନେତୃତ୍ୱରେ ଏକ ଦମକଳ ବାହିନୀ ଟିମ୍ ଏହି ନିଆଁ ଲିଭା କାମରେ ନିୟୋଜିତ ହୋଇଥିଲା। ତେବେ ପ୍ରାଥମିକ ଅନୁସନ୍ଧାନରୁ ପ୍ରାୟ ଅଧା କିଲୋମିଟର ପର୍ଯ୍ୟନ୍ତ ଏହି ନିଆଁ ଲାଗିଥିବା ଜଣାପଡ଼ିଛି। ବରଗଡ଼ ସାଙ୍ଗଠାରେ ଏକ ଟ୍ରକ୍ କୌଣସି ପ୍ରକାରର ତରଳ କେମିକାଲ ନେଇ ଯାଉଥିବା ବେଳେ ହଠାତ୍ ଚକ ଫାଟିଯିବାରୁ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ତେବେ କେମିକାଲ ରିଆକ୍ସନ ଯୋଗୁଁ ଟ୍ରକରେ ନିଆଁ ଲାଗିଯାଇଥିଲା। ଆଖପାଖ ଅଞ୍ଚଳରେ ଥିବା ଲୋକ ତୁରନ୍ତ ଦମକଳ ଅଫିସକୁ ଫୋନ କରିବା ଯୋଗୁଁ ସଙ୍ଗେ ସଙ୍ଗେ ଫାୟାର ଗାଡ଼ି ଆସି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଏହି ଘଟଣାରେ ବିଶେଷ କ୍ଷତି ହୋଇନଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା 53 ନମ୍ବର ଜାତୀୟ ରାଜପଥର ଯମୁନାକୋଟ ଛକ ନିକଟରେ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ବିରୋଧରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଢେଙ୍କାନାଳ ଜିଲ୍ଲାର ଲୋକସଭା ପ୍ରଭାରୀ ଦେବାଶିଷ ହୋତାଙ୍କ ନେତୃତ୍ୱରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ପ୍ରାୟ 500ରୁ ଉର୍ଦ୍ଧ୍ୱ ଚାଷୀ ଏହି ବିକ୍ଷୋଭରେ ସାମିଲ ହୋଇଥିବା ଜଣାପଡ଼ିଛି। ସରକାର କୃଷି ଓ କୃଷକମାନଙ୍କ ପାଇଁ ଯେଉଁ ବିକାଶର ଡିଣ୍ଡିମ ପିଟୁଛନ୍ତି, ତାହା କେବଳ ବିଜେଡି ରାଜନେତା ଓ କର୍ମୀମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି କହିଛନ୍ତି କୃଷକ ନେତା ଶ୍ରୀ ହୋତା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଗେଙ୍ଗୁଟିଆ ନୋଡାଲ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏସ୍ଏମ୍ସିର ସଦସ୍ୟ ବିଦ୍ୟାଧର ପାତ୍ର ମଦ୍ୟପାନ କରି ବିଦ୍ୟାଳୟ ପରିସରରେ ଉନ୍ମୁକ୍ତ କାଣ୍ଡ ଘଟାଇଥିବା ଜଣାପଡ଼ିଛି। ମଦ୍ୟପ ଜଣକ ବିଦ୍ୟାଳୟ ଭିତରେ ପଶି ପ୍ରଧାନ ଗୁରୁମାଙ୍କ ସହିତ ଅନ୍ୟ ଗୁରୁଜୀମାନଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ତେବେ ବିଦ୍ୟାଳୟ କମିଟି ସଭାନେତ୍ରୀ ଘଟଣା ସମ୍ପର୍କରେ ପଚାରିବାରୁ ସେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଥାନାରେ ପ୍ରଧାନ ଗୁରୁମାଙ୍କ ଅଭିଯୋଗ କ୍ରମେ ଥାନାଧିକାରୀ ମଦ୍ୟପ ବିଦ୍ୟାଧରଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଥାନା ଅଧିକାରୀ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଯୁବତୀଙ୍କ ପ୍ରତି ହୋଇଥିବା ଦୁଷ୍କର୍ମ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିନଥିବା ପ୍ରତିବାଦରେ ବିଜେପି ମହିଳା ପକ୍ଷରୁ ଥାନା ଘେରାଉ କରାଯାଇଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଏଲପିଜି ଦର ହ୍ରାସ ଏବଂ ଆମେରିକୀୟ ଡଲାର ଏବଂ ଟଙ୍କା ବିନିମୟ ଦର ଦୃଢ଼ ହୋଇଥିବା କାରଣରୁ ଏଲପିଜି ଦର ସିଲିଣ୍ଡର ପିଛା 30 ଟଙ୍କା 50 ପଇସା ହ୍ରାସ ଘଟିଛି। ଆଜି ଟିକି ଅପା ଅର୍ଥାତ୍ ଅଲିଉଡର ଭର୍ସାଟାଇଲ ଆକ୍ଟ୍ରେସ୍ ଅପରାଜିତା ମହାନ୍ତିଙ୍କ ଜନ୍ମଦିନ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକରେ ବିଜେପି ପକ୍ଷରୁ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ଫଳରେ ଦୋକାନ ବଜାର ସବୁ ବନ୍ଦ ରହିଛି। ସୂଚନା ଅନୁସାରେ ପାଇକମାଳ ସରପଞ୍ଚ ଧବଳେଶ୍ୱର ସାହୁ ଜଣେ ବିଧବା ମହିଳାଙ୍କୁ କାଳିଆ ଯୋଜନାରେ କରାଇଦେବାର ଆଳରେ ଘରେ ପଶି ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ତେବେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ ନ କରିବା ଏବଂ ଅଭିଯୁକ୍ତ ବିଜେଡି ଦଳର ହୋଇଥିବାରୁ ପୋଲିସ ତାକୁ ଘଣ୍ଟ ଘୋଡ଼ାଉଥିବା ବିଜେପି ଅଭିଯୋଗ କରିଛି। ଏଥିସହ ପୀଡ଼ିତାଙ୍କୁ ଶୀଘ୍ର ନ୍ୟାୟ ଦାବିରେ ଆଜି ଦଳ ପକ୍ଷରୁ ବନ୍ଦ ପାଳନ କରାଯାଉଛି।